ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଅବସରରେ ରେମୁଣା ନିର୍ବାଚନ ମଣ୍ଡଳୀର ଯୁବନେତା ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ତାଙ୍କ ଜନ୍ମଦିନକୁ ବହୁ ନିଡ଼ାମ୍ବରରେ ପାଳନ କରିଛନ୍ତି। ଶ୍ରୀ ମଲ୍ଲିକ ସକାଳ 7 ଘଟିକାରେ ରେମୁଣା ବ୍ଲକ ଅଧୀନ ଶ୍ରୀଜଙ୍ଗ ସ୍ଥିତ ମା ତାରିଣୀ ମନ୍ଦିରରେ କର୍ମୀମାନଙ୍କ ସହ ପୂଜାର୍ଚ୍ଚନା କରିବା ସମୂହ ଦୀପଦାନ କରିଥିଲେ। ସେହିଭଳି ଦିନବ୍ୟାପୀ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ସହ ଅପରାହ୍ନ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ କସ୍ବା ପଞ୍ଚାୟତରେ ଶହ ଶହ କର୍ମକର୍ତ୍ତାଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ସ୍ମରଣୀୟ କରିବା ପାଇଁ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ପରିଶେଷରେ ଗ୍ରାମବାସୀଙ୍କୁ ମିଷ୍ଟନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଜଙ୍ଗ ପଞ୍ଚାୟତରେ ଜଳଧର ମଲ୍ଲିକଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିଭଳି ଜୟଦେବ କସ୍ବାରେ ଯୁବ ସଭାପତି ଆଦିତ୍ୟ ମଲ୍ଲିକ ଏବଂ ବିକାଶ ସିଂଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବନେତା ଜୟନ୍ତ ମଲ୍ଲିକ, ତାପସ ବାରିକ, ଆରସିସ୍ ପ୍ରଧାନ, ରାଜକୁମାର ଗିରି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏହି ଉଦ୍ଦେଶ୍ୟରେ ଯେହେତୁ ତାଙ୍କର ଆଜି ଜନ୍ମଦିନ, ସେହି ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଆମେ ଆଜି ଆପଣମାନଙ୍କ ଗହଳିକୁ ଆସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହେଇକି ଆମ ସମସ୍ତଙ୍କ ସେବା କରନ୍ତୁ, ସେଥିପାଇଁ ଆଜି ଆମେ ତାଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କାଟୁଛୁ ଆପଣମାନଙ୍କ ଗହଳିରେ। ହେଲା।
ସର୍ଟଟା ମାର, ସର୍ଟଟା ମାର।
ନମସ୍କାର। ମା ଦଶଭୁଜା ମା ଦୁର୍ଗାଙ୍କର ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ସାରା ଦେଶବାସୀ ତଥା ନୀଳଗିରିବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମୁଁ ଜ୍ଞାପନ କରୁଛି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଘଟ ଘୋଡ଼େଇ ରଖନ୍ତୁ, ତାଙ୍କ ପିଲାମାନଙ୍କୁ। ଯେମିତିକା ସେ ମାନେ ଅହଙ୍କାରୀମାନଙ୍କର ଦହନ କରିଥିଲେ। ମାଆଙ୍କ ପାଖରେ ଏତିକି ମୋର କାମନା। ଆମମାନଙ୍କ ମନରେ ବା ଜନସାଧାରଣଙ୍କ ମନରେ ଯେଉଁ ଅହଙ୍କାର ରୂପୀ ଯେଉଁ ରାକ୍ଷସ ଆଜି ମାନେ ଘର ମାନେ ବସା ବାନ୍ଧି ରଖିଛି, ତାକୁ କେମିତି ତାକୁ ଦହନ କରିବେ ଏବଂ ଶାନ୍ତି, ମୈତ୍ରୀ ଓ ପ୍ରତୀକର ପ୍ରତୀକ ତ ମା, ଆଉ ସମସ୍ତଙ୍କ ମନରେ କେମିତି ଏଇ ସଦ୍ଭାବନା ଆସି ସମାଜକୁ ଏକ ସୁନ୍ଦର ଏବଂ ସୁନ୍ଦର ଦିଗରେ ଅଗ୍ରସର କରିବେ, ସେଥିପାଇଁ ମାଆଙ୍କ ପାଖରେ ମୋର କାମନା।